ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି ୟା ଭିତରେ ବୁଲାବୁଲି କରୁଛନ୍ତି, ଏ ଯେଉଁ ପରିବେଶଟା କେମିତି ଲାଗୁଛି?
ହଁ, ମୋତେ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ମୁଁ ବାହାରେ ରହେ, but it's like always a pleasure to come back to your native place, and ମୁଁ ରିଲି ବହୁତ ଏନ୍ଜୟ କରିଛି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣମାନଙ୍କର ଭଲ ପାଇବା ଏବଂ ସ୍ନେହ ପାଇଁ ପୁଣି ଥରେ ଆଜି ଆସି ପହଞ୍ଚିଛି ଢେଙ୍କାନାଳ ସହର। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ମଣ୍ଡପର ପୂଜାର କର୍ମକର୍ତ୍ତା ଅଛନ୍ତି। ସାର୍, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ସାର୍, ଆମେ ଜାଣିବାକୁ ଚାହିଁବୁ ଏଇ ଢେଙ୍କାନାଳ ସହରର ଇତିହାସ ବିଷୟରେ କିଛି କୁହନ୍ତୁ।
ଢେଙ୍କାନାଳ ସହରରେ 1922 ମସିହାରେ ପୂଜା, ଲକ୍ଷ୍ମୀ ପୂଜା ହେଇଥିଲା। ପାଞ୍ଜିଆ ସାହିରୁ ଆରମ୍ଭ ହେଇଥିଲା। କାଳକ୍ରମେ ସେଠି ବନ୍ଦ ହେଇଗଲା। ତାପରେ ଏମିତି ହେଇ କାଳକ୍ରମେ ମୀନା ବଜାରରୁ କ୍ରମାଗତ ଭାବରେ ଆଜି ଯାଏଁ ହେଇଯାଇଛି। ମୀନା ବଜାର ହେଉଛି ପ୍ରଥମ ମେଢ଼, ତାପରେ ଜବାହର ଚୌକ, ତାପରେ ଲକ୍ଷ୍ମୀ ବଜାର, ଏଇଟା ହେଉଛି ଚତୁର୍ଥ ମେଢ଼ ଗଣେଶ ବଜାର।
ସାର୍, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, କେତେ ବର୍ଷର ଏଇ ସହର, ଏଇ ଯେଉଁ ଢେଙ୍କାନାଳ ସହର କେତେ ବର୍ଷର?
ଢେଙ୍କାନାଳ ସହର କେତେ ବର୍ଷର ମୁଁ କହିପାରିବିନି, ଇତିହାସ ଯେଉଁମାନେ ଜାଣିଛନ୍ତି କହିବେ। କିନ୍ତୁ ଲକ୍ଷ୍ମୀ ପୂଜା 100 ବର୍ଷର ଇତିହାସ। ଆଜି 100 ବର୍ଷ ହେଲାଣି। 22ରେ ଆରମ୍ଭ ହେଇଥିଲା, ଅବିକା 22, ବିଭିନ୍ନ ସ୍ଥାନରେ କ୍ରମିକ ନମ୍ବର ଅନୁସାରେ ଏଇଟା ପ୍ରାୟ 90 ବର୍ଷ ପାରିହେଲା।
ସାର୍, ମାଙ୍କର ମହିମା କ'ଣ ରହିଛି ଯେ ମାଙ୍କୁ ଦର୍ଶନ କରେ, ବିଶ୍ୱାସ ରହିଛି ଯେ ମାଙ୍କୁ ଦର୍ଶନ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ?
ଢେଙ୍କାନାଳ ଗୋଟେ କୃଷି ପ୍ରଧାନ ଜିଲ୍ଲା। ଏଠି ମାଆଙ୍କୁ ପୂଜା କରିବା ଦ୍ୱାରା ଆମର ବହୁତ ଉନ୍ନତି ହେଇଛି। ଆମ ଢେଙ୍କାନାଳବାସୀ ଭଲରେ ରହିଛନ୍ତି, ଶାନ୍ତିପ୍ରିୟ ରହିଛି। ମା ଶାନ୍ତି, ମୋ ଢେଙ୍କାନାଳ ପୁରା ଶାନ୍ତିରେ ଅଛି।
ସାର୍, 2 ବର୍ଷ ପରେ, କୋଭିଡ଼ର ପରେ ସମସ୍ତେ ମନ ଭରି ଆସୁଛନ୍ତି, ଉପଭୋଗ କରୁଛନ୍ତି ଏଇ ମେଳାକୁ ଏବଂ ମାଙ୍କୁ ଦର୍ଶନ କରୁଛନ୍ତି, ତ ଆପଣ କେତେ ଖୁସି?
2 ବର୍ଷ ପରେ ଯେଉଁ ବର୍ତ୍ତମାନ ଜନସମାଗମ ଦେଖୁଛ, ଏଟା ବି ଗୋଟେ ଇତିହାସ ସୃଷ୍ଟି କରିଛି। ଏତେ ଜନସଂଖ୍ୟା ଆମେ କେବେ ବି ଭିଡ଼ ମୁଁ କେବେ ଦେଖିନଥିଲି।
ଆମ ପାଖରେ ଅଛନ୍ତି ପୂଜକ, ତାଙ୍କ ସହିତ ଆମେ ସିଧାସଳଖ ଭାବରେ କଥାବାର୍ତ୍ତା କରିବା। ନନା, କେତେ ବର୍ଷର ଏଇ ମାନେ ପୂଜା ମଣ୍ଡପ, କେମିତି ଆପଣ ଦେଖୁଛନ୍ତି ଏ ଯେଉଁ ଭକ୍ତିମୟ ପରିବେଶ, ମାଙ୍କର ମନ୍ତ୍ର ଉଚ୍ଚାରଣ ହେଉଛି, ସମସ୍ତେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି?
ଇଏ ହେଉଛି 74 ବର୍ଷର ପରମ୍ପରା, ତା ପୂର୍ବରୁ ଚାଲି ଆସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 74 ବର୍ଷ ଏହି ମଣ୍ଡପରେ ମା ସୌଭାଗ୍ୟ ଲକ୍ଷ୍ମୀ ରୂପରେ ବିରାଜମାନ ହେଇଛନ୍ତି ଏବଂ ତାଙ୍କୁ ପୂଜା ଅର୍ଚ୍ଚନା ଚାଲିଛି। ଆଗରୁ ଗୋଟିଏ ଚାଳ ଘରେ ପୂଜା ହେଉଥିଲେ, ବର୍ତ୍ତମାନ ଏହା ବିରାଟ ମଣ୍ଡପ ଆକାରରେ ପରିଣତ ହେଇ ମାଙ୍କର ରୂପାରେ ପୁରା ସ୍ୱର୍ଣ୍ଣ ଅଳଙ୍କାର ରୂପାରେ ଭର୍ତ୍ତି ହେଇ ମା ପୂଜା ଅର୍ଚ୍ଚନା ପାଉଛନ୍ତି।
ନନା, ମୁଁ ଜାଣିବାକୁ ଚାହିଁବି ମା କେମିତି ଆସିଲେ, ମା କେମିତି ଆସିଲେ, ମାଙ୍କୁ ସମସ୍ତେ ପୂଜା କଲେ, ମାଙ୍କର ମହିମା ସମସ୍ତେ ପାଇଲେ?
ମାଙ୍କର ଇଏ ତ ପୁରାଣ ଶାସ୍ତ୍ରକୁ ଆମେ ଗଲେ ଆହୁରି ଦେଖିବାକୁ ପଡ଼ିବ। ତେଣୁ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ମା ମାନେ ଧନ ସମସ୍ତେ ଚାହିଁଲେ କାହାକୁ ପାଇବା ବୋଲି। ଯେତେବେଳେ ଅସୁର ଆଉ ଦେବତାମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହେଇଥିଲା, ସେଇ ସମୟରେ ମାଙ୍କର ଆବିର୍ଭାବ ହେଇଥିଲା। ସେଇଠୁ ମା ବିଭିନ୍ନ ରୂପରେ ଆସିକିନା କହିଲେ, ମୁଁ ଧରାପୃଷ୍ଠକୁ ମାନେ ସୌଭାଗ୍ୟ ଲକ୍ଷ୍ମୀ କିଏ କହିଲା, ଯିଏ ଯେଉଁ ରୂପରେ ମାଙ୍କୁ ପାଇବାକୁ ଚାହିଁଲା ସେଇ ରୂପରେ ସେ ପାଇଛି। ସେଇ ଦିନଠୁ ପୁରାଣ ଶାସ୍ତ୍ର ଆମର ସେଇଠୁ ହିଁ ଆସିଛି ଏ ଜିନିଷ।
ତେବେ ବହୁତ ଭକ୍ତ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ କିଛି ଭକ୍ତ ଅଛନ୍ତି। ଭାଇ, କ'ଣ କହିବେ, କେମିତି ଦେଖୁଛନ୍ତି ଏଇ ଯେଉଁ ସୁନ୍ଦର ପରିବେଶ, ବୁଲାବୁଲି କରୁଛନ୍ତି ନିଜର ପରିବାର ସହିତ?
ବହୁତ ବଢ଼ିଆ ଲାଗୁଛି, କାରଣ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଢେଙ୍କାନାଳ ନୁହେଁ, ସାରା ଭାରତ ବର୍ଷରେ ଏକ ବିରଳ ପ୍ରତିଭା। ଯେଉଁ ଢେଙ୍କାନାଳ ଲକ୍ଷ୍ମୀ ପୂଜା, ଏଭଳିଆ ପୂଜା ଆପଣ ସାରା ଭାରତ ବର୍ଷରେ କେଉଁଠି ଦେଖିନଥିବେ। 20 କିଲୋମିଟର ବ୍ୟାପୀ ଟୋଟାଲ ରାସ୍ତା ମାନେ ଲାଇଟ୍ରେ ଛାଉଣି ହେଇଥିବ, ଦୁଇ ସାଇଡ଼୍ ଲାଇଟ୍ ଲାଗିଥିବ, ଉପରେ ଲାଇଟ୍ ଲାଗିଥିବ, ଏକ ସୁନ୍ଦର ପରିବେଶ, ଲୋକମାନେ ବୁଲି ବୁଲି। ଆଉ ଢେଙ୍କାନାଳ ଏମିତି ଏକ ଲକ୍ଷ୍ମୀ ପୂଜା ଯେଉଁଠି ଆପଣ ଛୁଞ୍ଚୁଠୁ ଧରି ଶାବଳ ପର୍ଯ୍ୟନ୍ତ ଏବଂ ଫାଷ୍ଟଫୁଡ଼୍ ଆଇଟମ୍ଠୁ ଧରିକି ସମସ୍ତ ଆଇଟମ୍ ଏଠି ପ୍ରତ୍ୟେକ ଆଇଟମ୍ ଖାଇବାକୁ ମିଳେ, ପ୍ରତ୍ୟେକ ଆଇଟମ୍ କିଣିବା ପାଇଁ ମିଳେ। ଆଉ ବୁଲିବାର ମଜା ଏକ ନିଆରା, ଆଉ ବହୁତ ଶାନ୍ତି ଶୃଙ୍ଖଳା ପିସଫୁଲି ଭାବରେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆପଣ ଦେଖିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବୁଲିବେ, କୌଣସି ପ୍ରକାର ବିଶୃଙ୍ଖଳା ଏଠି ନାହିଁ। ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଲକ୍ଷ୍ମୀ ପୂଜା ଦିଏ। ମୁଁ ବି ବୁଲୁଛି, ଆପଣମାନେ ବି ବୁଲନ୍ତୁ, ପୂଜାର ମଜା ନିଅନ୍ତୁ।
ମ୍ୟାଡ଼ାମ୍, ଆପଣ କେତେବେଳୁ ଆସିଲେଣି, ବୁଲାବୁଲି କଲେଣି, ସାଙ୍ଗ ପକେଟରୁ ଆପଣ କେତେ ଖର୍ଚ୍ଚ କଲେଣି ଆପଣ?
ଖର୍ଚ୍ଚ ତ ହେଇନି, ଜଷ୍ଟ ବୁଲିକିନା ଆସିଲୁ। ଏବେ 7ଟା ବେଳୁ ବାହାରିକି ଆସିଲୁଣି। ଏବେ ଯାଉଛୁ ଦୋଳି ପାଖରେ, ଦୋଳି ଖେଳିବୁ, କିଛି ଖାଇବୁ, ମଜା ନେବୁ ଦୋଳିର। ଆଉ
କୋଉ କୋଉ ଖାଦ୍ୟ ବେଶୀ ଖାଇଲେଣି? କାହିଁକିନା ବରା ହଉ, ଦହିବରା ହଉ, ଚାଟ୍ ହଉ, କୋଉ ଖାଦ୍ୟ ଆପଣ ବେଶୀ ଖାଇଲେଣି?
ଚାଟ୍କୁ ଆଉ ଲଙ୍କା ଚପ୍ ଆଉ ଆଇସ୍କ୍ରିମ୍। ଆଉ
ଆପଣ ମଧ୍ୟ ଆସନ୍ତି, ବୁଲାବୁଲି କରୁଛନ୍ତି, ନିଜର ଫ୍ୟାମିଲି ସହ ଆସୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଦୋଳି ବି ଆମେ ଖେଳି ସାରିଲୁଣୁ ଏଠି, ଆଉ ଲଙ୍କା ଚପ୍ ଆଉ ମଥୁରା କେକ୍। ଆଉ ଏବେ ତ କାର୍ତ୍ତିକ ମାସ ଚାଲିଛି, ତ ଆମେ ଆଇଁଷ ତ ଖାଇପାରିବୁନୁ, ସାଧାରେ ଖାଇକି ହିଁ ଲକ୍ଷ୍ମୀ ମେଳା ପଳେଇବ। ଆଉ
ପୋଲିସ ଭାଇମାନେ ବହୁତ କଷ୍ଟ କରୁଛନ୍ତି, ଖାସ କରି ଆପଣମାନଙ୍କୁ ପୁରା ସୁରକ୍ଷା ଦେଉଛନ୍ତି, ତ ତାଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ହଁ, ସେ ତ ବହୁତ ଏଥର ତ ବହୁତ ମାନେ ଗାଇଡ଼ଲାଇନ୍ ଠିକ୍ ଅଛି। ତାପରେ ବହୁତ ପୋଲିସ ଏଥର ଆଗ ଅପେକ୍ଷା ଏବେ ବହୁତ ମାନେ ଷ୍ଟ୍ରିକ୍ଟ କରିଦେଇଛନ୍ତି। ପୋଲିସ ମାନେ ତ ବହୁତ ଭଲ ଜଗୁଛନ୍ତି, ଆଉ କିଛି ବି ଏମିତି ବିଶୃଙ୍ଖଳା ଏଇଠି ନାହିଁ ବିଲକୁଲ।
ବହୁତ ବହୁତ ଧନ୍ୟବାଦ। ତେବେ କଟକରୁ କିଛି ଭାଇମାନେ ଆସନ୍ତି, ଢେଙ୍କାନାଳରେ ଆସି ପହଞ୍ଚନ୍ତି, ବୁଲାବୁଲି କରୁଛନ୍ତି। ଭାଇ, କେମିତି ଲାଗୁଛି?
କଟକଠୁ ଢେଙ୍କାନାଳ ବହୁତ ବଢ଼ିଆ ଲାଗୁଛି। ଢେଙ୍କାନାଳ ଲାଇଟ୍ ଡେକୋରେସନଠୁ ଆରମ୍ଭ କରି, ମାର୍କେଟିଂଠୁ ଆରମ୍ଭ କରି, ଗୁପଚୁପଠୁ ଆରମ୍ଭ କରି ଚାଟ୍ ପର୍ଯ୍ୟନ୍ତ ସବୁଠୁ ବଢ଼ିଆ ଲାଗୁଛି।
ଭାଇ, କେମିତି ଲାଗୁଛି? ବୁଲାବୁଲି କରୁଛନ୍ତି ହେଲା, ଆଉ ପରିବେଶ ଆପଣ କେମିତି କ'ଣ ଦେଖୁଛନ୍ତି ଆପଣ?
ବହୁତ ଖୁସି ଲାଗୁଛି ଢେଙ୍କାନାଳ ଆଜି ଆସିକି। ବହୁତ ଖୁସି ଲାଗୁଛି ଆଜି ଢେଙ୍କାନାଳ ଆସିକି। କଟକରୁ ବହୁତ ଆସିଲୁ, ଖାଇସାରିଲୁଣୁ ଗୁପଚୁପ୍, ଚାଟ୍, ଆଉ ବହୁତ ଖୁସି ଲାଗୁଛି। ଲାଇଟ୍ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଆଜି ଆମର ଶ୍ରୀରାମ ଭାଇକୁ ଦେଖିକି ଆମେ ବହୁତ ଖୁସି ଲାଗୁଛି।
ଆସନ୍ତୁ, ଲକ୍ଷ୍ମୀ ପୂଜା ତ ଆମର ମା ଲକ୍ଷ୍ମୀଙ୍କର ଫେମସ୍ ଏଇଠି ପୂଜା। ଆସନ୍ତୁ, ବୁଲିକି ଯାଆନ୍ତୁ।
ବହୁତ ସାରା ଆଇଟମ୍ ଅଛି, ମୁଁ ବି କନଫ୍ୟୁଜ୍ ମୁଁ କ'ଣ ଖାଇବି। ଏତେ ସାରା ପଲ୍ଲୀଶ୍ରୀ ମେଳା ପଟେ ବି ପଡ଼ିଛି, ମାର୍କେଟ ପଟେ ବି ପଡ଼ିଛି, ଆଉ ଯୋଉଠି ଦେଖିବେ ଦୋଳି, ଲାଇଟ୍ସରେ ଚାଲିବାକୁ ତ ବହୁତ ଖୁସି ଲାଗୁଛି। ରାତି ଟାଇମ୍ ଆଉ ମାନେ ପୁରା ବୋହୁ ଭଳିଆ ସଜେଇ ହେଇଯାଇଛି ଢେଙ୍କାନାଳ, ତ ବହୁତ ଖୁସି ଲାଗୁଛି ଆସିକି ବୁଲିକି। ମୁଁ ପର୍ସନାଲି ବହୁତ ଗର୍ବିତ ଅନୁଭବ କରୁଛି। ଆମର ଏମିତି ଥାଏ କି ଏଇଟା ଗୋଟେ ମାନେ ପର୍ବ ହେଇଯାଏ, ତ ଆମ ଏଇଠି ଯେତେ ଢେଙ୍କାନାଳ ଲୋକ ଥାଆନ୍ତି, ମାନେ ଏଇ ପର୍ସନାଲ ଟାଇମ୍ ଏଇ ଟାଇମ୍ରେ ତ ଆମେ ସବୁ ଘରକୁ ଆମର ଆସନ୍ତି ରିଲେଟିଭ୍ସ, ତ ସବୁ ଆସନ୍ତି ସବୁଆଡ଼ୁ, ଘର ପୁରା ଫୁଲ୍ ହେଇଯାଏ, ତ ସେମିତିରେ ବହୁତ ଖୁସି ଲାଗୁଛି ଆଉ ଡାକି ଦଉ ସମସ୍ତଙ୍କୁ।
ତ କ'ଣ କ'ଣ ସବୁ କିଣାକିଣି କଲେଣି? ଏଇ ମେଳାରେ କ'ଣ ନୂଆ ପଡ଼ିଛି, ନୂଆ ଭଲ ଲାଗୁଛି ଆପଣଙ୍କୁ, ପୁରା I catching ଲାଗୁଛି ପୁରା?
ନୂଆ ପଲ୍ଲୀଶ୍ରୀ ମେଳା ସାଇଡ୍ ବହୁତ ଭଲ ଭଲ ଜିନିଷ ପଡ଼ିଛି। ଏଇପଟେ ରେଗୁଲାର ଜିନିଷ ସବୁ ଛୋଟ ଛୋଟ ଜିନିଷ ପଡ଼ିଛି, ବେଶୀ ବଡ଼ ନାହିଁ, ବଟ୍ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି, କାଚର ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ଆପଣ ଘରକୁ ନେଇକି ସଜେଇ ପାରିବେ, କିଛି ବି କରିପାରିବେ। ଲାଇଟ୍ସ ପଡ଼ିଛି, ଆଉ ଖାଇବା ପାଇଁ ବହୁତ କିଛି ଅଛି।
ତେବେ ଦେଖିପାରୁଥିଲେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆମ ପାଖରେ ଜଣେ ଆଉ ଜଣେ ଯୁବପିଢ଼ି ଅଛନ୍ତି, ତାଙ୍କ ସହ ସିଧାସଳଖ ଭାବରେ କଥା କରିବା। ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି ୟା ଭିତରେ ବୁଲାବୁଲି କରୁଛନ୍ତି, ଏ ଯେଉଁ ପରିବେଶଟା କେମିତି ଲାଗୁଛି?
ହଁ, ମୋତେ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ମୁଁ ବାହାରେ ରହେ, but it's like always a pleasure to come back to your native place and ମୁଁ ରିଲି ବହୁତ ଏନ୍ଜୟ କରିଛି।
2 ବର୍ଷ ପରେ କୋଭିଡ଼ର ପରେ ସମସ୍ତେ ବହୁତ ଖୁସି, ସମସ୍ତେ ମାଆଙ୍କୁ ଦର୍ଶନ କରୁଛନ୍ତି, ବୁଲାବୁଲି କରୁଛନ୍ତି, ତ ଆପଣ ଯୁବପିଢ଼ି ହିସାବରେ କେତେ ଖୁସି ଆପଣ?
ହଁ, ମୁଁ ବହୁତ ଖୁସି ଆକ୍ଚୁଆଲି। ଫିର୍ ବି ଆମେ ଟିକେ ସତର୍କତା ମେଣ୍ଟେନ୍ କରିବା କଥା। ମାନେ ମୁଁ ମାସ୍କ ପିନ୍ଧିନି, ବଟ୍ ଷ୍ଟିଲ୍ ଆମେ ଟିକେ ସତର୍କତା ମେଣ୍ଟେନ୍ କରିବା କଥା, ବଟ୍ ମାଆଙ୍କ ଦୟାରେ ସବୁ କିଛି ଭଲ ହିଁ ହେବ।
ଆମ ପାଖରେ କିଛି ଭକ୍ତ ଅଛନ୍ତି, ସନ୍ଧ୍ୟା ସମୟରୁ ବୁଲାବୁଲି କରୁଛନ୍ତି, ନିଜ ପରିବାର ସହ ଆସୁଛନ୍ତି, ଦୋଳିରେ ଝୁଲୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି। ଏ ଯେଉଁ ଏତେ ମାନେ ଭିଡ଼ ଭିତରେ ବି ମାଆଙ୍କୁ ଦର୍ଶନ କରି ନିଜକୁ ସୌଭାଗ୍ୟ ମନେ କରୁଛନ୍ତି। ଆସନ୍ତୁ ଆମେ କଥା କରିବା। ମ୍ୟାଡ଼ାମ୍, କେମିତି ଲାଗୁଛି ଆଜିର ପରିବେଶ? ଏତେ ସୁନ୍ଦର ପରିବେଶ, 2 ବର୍ଷ ପରେ ସମସ୍ତେ ଭଲସେ ଏନ୍ଜୟ କରିପାରୁଛନ୍ତି।
ବଟ୍ ବହୁତ ଭିଡ଼ ହେଇଛି, ହେଲେ ବି ମସ୍ତ ଲାଗୁଛି, ଫାବୁଲାସ୍ ହେଇଛି, ସବୁ ପୂଜା ମସ୍ତ ଲାଗୁଛି। ଆଉ ଲୋକ ଗହଳି ବି ଅଧିକା ହେଇଛି, ଲୋକ ଭିଡ଼ ବି ଅଧିକା ହେଇଛି, ଦୋଳି ଖେଳିବା ସବୁ ପ୍ରକାର ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି।
ମ୍ୟାଡ଼ାମ୍, ଆପଣ କୋଉ କୋଉ ଖାଦ୍ୟ ଖାଇଲେଣି? ଦହିବରା ନା ଚାଟ୍ ନା ଦୋସା ନା ଠୁଙ୍କା ପୁରୀ, କୋଉ ଖାଦ୍ୟ ବେଶୀ ଖାଇଲେଣି ଆପଣ?
ମୁଁ ତ ଚାଉମିନ ଆଜି ଖାଇଥିଲି, ଯେହେତୁ ସଣ୍ଡେ ଥିଲା ମୁଁ ଆଜି ଚାଉମିନ ଖାଇଥିଲି। କାଲି ବି ମୁଁ ଆସିଥିଲି ସଟରଡେରେ, ତ ଚାଟ୍ ଖାଇଥିଲି। ଖାଇବା ବି ମସ୍ତ ଅଛି, ଚଳିବ, ସବୁ ଠିକଠାକ୍ ଅଛି।
ମ୍ୟାଡ଼ାମ୍, ଆଜି ଆପଣ ମାଆଙ୍କୁ ଦର୍ଶନ କଲେ, କେତେ ଖୁସି ଲାଗୁଛି ମାଆଙ୍କର ଏଇ ଯେଉଁ ଭକ୍ତିମୟ ପରିବେଶ?
2 ବର୍ଷ ହେଲା ତ କରୋନା ଚାଲିଥିଲା, ବର୍ତ୍ତମାନ ଆଜି ସଣ୍ଡେରେ ଆମେ ବୁଲିକି ବହୁତ ଖୁସି ଅନୁଭବ କରୁଛୁ।
ଆଜି ବହୁତ ମଜା ଲାଗୁଛି। ଆଜି ଗଜଲକ୍ଷ୍ମୀ ପୂଜାରେ ଆମେ ସପ୍ତମ ଦିନରେ ଆସି ପହଞ୍ଚି ଯାଇଛେ। ମା ମହାଲକ୍ଷ୍ମୀଙ୍କୁ ଆମେ 2 ବର୍ଷ କରୋନା କଟକଣା ମଧ୍ୟରେ ପୂଜା କରୁଥିଲେ, ଆଜି ସବୁ କରୋନା କଟକଣା ଛାଡ଼ି ପୂଜା କରୁଛେ, ବହୁତ ବଢ଼ିଆ ଲାଗୁଛି। ଶନିବାର ରବିବାର ଯେହେତୁ ବହୁତ ଗହଳି ମଧ୍ୟ ହେଇଛି, ବହୁତ ପରିମାଣରେ ଲୋକ ମଧ୍ୟ ଆସିଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ମୁଁ ବି ବହୁତ ଏନ୍ଜୟ କରୁଛି, ଆପଣମାନେ ବି ଦେଖିକି ବହୁତ ଏନ୍ଜୟ କରନ୍ତୁ। ବହୁତ ସୌଭାଗ୍ୟ ଯେହେତୁ।
ମା ମହାଲକ୍ଷ୍ମୀଙ୍କୁ ଆମେ ସବୁ ଘରେ ଘରେ ପୂଜା କରୁଛେ ମାର୍ଗଶିର ମାସରେ, କିନ୍ତୁ ଆମେ କାର୍ତ୍ତିକ ମାସରେ ଆମର ଏଇ ଗଜଲକ୍ଷ୍ମୀ, ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ବିଶ୍ୱ ପ୍ରସିଦ୍ଧ। ତ ମାଆଙ୍କୁ ଆମେ ପାଖରେ ପାଇ ବହୁତ ଖୁସି। ବହୁତ ଭାଗ୍ୟରେ ଥିଲେ ହିଁ ଲକ୍ଷ୍ମୀ ପୂଜା ଦର୍ଶନ କରିବାକୁ ମିଳେ। ମୁଁ ଆମର ଗଣେଶ ବଜାର, ମହାବୀର ବଜାର, କାଞ୍ଚନ ବଜାର, ଆନନ୍ଦ ବଜାର, ବାଜି ଚୌକ ସବୁଆଡ଼େ ବୁଲାବୁଲି କରିଛୁ। ପଲ୍ଲୀଶ୍ରୀ ମେଳା ବି ମଧ୍ୟ ହେଇଛି, ସେଇଠି ମଧ୍ୟ ବୁଲାବୁଲି କରିଛୁ, ଯେଉଁଟାକି ଏଥର ଆମର ସ୍ପେଶାଲ ଆକର୍ଷଣ ହେଇଛି। ରାଜସ୍ଥାନୀ ରୋଜିସ୍ କିଚେନ୍ ବି ଆସିଛନ୍ତି, ପ୍ଲସ୍ ଆମର ଠୁଙ୍କା ପୁରୀ, ଚାଟ୍, ଦହିବରା, ଗୁପଚୁପ୍ ସବୁ ଖାଇକି ଏନ୍ଜୟ କରୁଛୁ।
ବହୁତ ଆଲୋକସଜ୍ଜା ବି ବହୁତ ବଢ଼ିଆ ହେଇଛି। ମାଆଙ୍କ ତୋରଣ ଫୋରଣ ବି ବହୁତ ବଢ଼ିଆ ହେଇଛି। ଦୀର୍ଘ 2 ବର୍ଷ କରୋନା ପରେ ଯେତେବେଳେ ମାଆଙ୍କର ସାଜସଜ୍ଜା ପୁରା ତୋରଣ ଫୋରଣ ସବୁ ହେଇଛି, ଲୋକ ଗହଳି ବି ବହୁତ ଜୋର ହେଇଛନ୍ତି, ଜନସମାଗମ ବହୁତ ଜୋର ହେଇଛନ୍ତି। ମା ତ ବହୁତ ମାନେ ଆମେ ଯାହା ଶୁଣିଛୁ ଲୋକ କଥା ଅନୁସାରେ ଯେ ମା ବହୁତ ପୁରୁଣା, ଫାଷ୍ଟ ମୀନା ବଜାର ଆମର ଯେତେବେଳେ ହେଲା ତାଙ୍କ ବେଳୁ ସେଇ ବଜାରଠୁ ଆରମ୍ଭ ହେଇଥିଲା ମାଆଙ୍କର ପ୍ରତିଷ୍ଠା। ତାପରେ ଆସ୍ତେ ଆସ୍ତେ ସବୁ ବଜାର ଆସ୍ତେ ଆସ୍ତେ କଲେ। ତାପରେ ଏବେ ଆପଣ ଦେଖୁଛନ୍ତି ତ ଆସ୍ତେ ଆସ୍ତେ ସବୁ ବଜାର ବି କଲେଣି, ସାହି ସାହି ବି କରିସାରିଲେଣି ଗଜଲକ୍ଷ୍ମୀ ମେଢ଼ ତୋରଣ ସବୁ।
ହଁ, ଭଲ ଲାଗୁଛି ଆସିକି। ଆମେ ତ ଡେଲି ଆସୁଛୁ, ବୁଲୁଛୁ, ପ୍ରାୟ 2-3 ଦିନ ହେଇଗଲାଣି। ଆଉ ଯେହେତୁ କରୋନା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା, ତ ଭଲ ଲାଗୁଛି। ଷ୍ଟେସନାରୀ ଜିନିଷ, ଡ୍ରେସ୍ ବଗେରା ସବୁ ଭଲ ଲାଗୁଛି। ଭିଡ଼ ବି ବହୁତ ହେଇଛି। ମୁଁ ତ ପାଖାପାଖି 2-3K ତ ସାରି ସାରିଲିଣି ଆସିକି ଏଇଠି। ଆଉ କାଲି 2 ଦିନ ଯେହେତୁ ଲାଷ୍ଟ ଅଛି, ମୋତେ ଲାଗୁଛି ବହୁତ ସରିବ। ଫାଷ୍ଟ ତ ମାଆଙ୍କୁ ଦର୍ଶନ କରିବା ପାଇଁ, ତାପରେ ଏମିତି ଯେଉଁ ଗହଳି ଲୋକ ହେଉଛି, ଫ୍ରେଣ୍ଡସ୍ ମାନଙ୍କ ସହିତ ବୁଲିବା ପାଇଁ ଭଲ ଲାଗେ, ଫ୍ୟାମିଲି ସହିତ, ଆଉ ରିଲେଟିଭ୍ସ ମାନେ ସବୁ ଘରକୁ ଆସନ୍ତି, ମାଉସୀ ପିଉସୀ ମାନେ ସମସ୍ତେ ଆସିଯାଆନ୍ତି, ତ ଗୋଟେ ଗେଟ୍ ଟୁଗେଦର ହେଇଯାଏ, ତ ଭଲ ଲାଗେ। ଢେଙ୍କାନାଳ ଝିଅ ମୁଁ। ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେବାର 4 ଦିନ ପୂର୍ବରୁ ଆସିଯାଇଛି ଲକ୍ଷ୍ମୀ ପୂଜା ବୁଲିବି ବୋଲି। ମସ୍ତ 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 ଲାଗୁଛି। ମୁଁ ତ ସବୁ ବର୍ଷ ଆସେ, ଡେଲି ଡେଲି ବୁଲେ ସାଙ୍ଗମାନଙ୍କ ସହିତ। ତ ଏଇ ବର୍ଷ 2 ବର୍ଷ ହେଇନଥିଲା, ତ ଏଇ ବର୍ଷ ବି ଆସିଯାଇଛି ଆଉ।
2 ବର୍ଷ ପରେ ଆମର ଏଇଟା ହେଇଛି, ତ ବହୁତ ଖୁସି ଲାଗୁଛି। ସବୁ ଲୋକ ବି ପୁରା ଗ୍ୟାଦର ହେଇଛନ୍ତି ଏଠି ଆଉ ପୁରା ମସ୍ତ ଲାଗୁଛି। ବହୁତ ଦିନ ପରେ ହେଇଛି ନା, 2 ବର୍ଷ ଲୋକ ଟୋଟାଲି ଭିଡ଼ ହେଇନଥିଲା କୋଭିଡ଼ ପାଇଁ, ତ ଏଇ ବର୍ଷ ମାନେ ପୁରା ଏନ୍ଜୟ କରୁଛୁ ଆସିକି। ଆଜ୍ଞା, ଖାଇବା ପୁରା ପୁରା ବଢ଼ିଆ ଲାଗୁଛି। ଆମେ 7:30ରୁ ଆସିଲୁଣି, 7:30ରୁ କଣ୍ଟିନ୍ୟୁ ବୁଲା ଚାଲିଛି, ସରୁ ହିଁ ନାହିଁ। ଲାଗୁଛି ହଁ ଆମେ ଆଉ ଥରେ ଆସିବା, ଏଇ ପାଖରେ ରହୁଛୁ ନା। ନା, ଆମ ଘର ଢେଙ୍କାନାଳ। ନା, ଢେଙ୍କାନାଳ ତ ଆମର ଲକ୍ଷ୍ମୀପୁରା ପୁରା ଫେମସ୍। ଆଉ ଆମ ଢେଙ୍କାନାଳ ଲୋକଙ୍କର ସ୍ୱାଗଟା କିଛି ଅଲଗା। ଆମ ଲୋକମାନେ ବହୁତ ମାନେ ଦିଲସେ ମାନେ ସମସ୍ତଙ୍କୁ ରେସପେକ୍ଟ କରନ୍ତି ଆଉ ତାଙ୍କ ମନଟା ହିଁ ବହୁତ ବଡ଼ ଢେଙ୍କାନାଳଙ୍କର ସ୍ପେସିଆଲି।
ମସ୍ତ, ପୁରା super excited, super duper excited. 2 ବର୍ଷ ପରେ ମାନେ ଫାଇନାଲି ଲକ୍ଷ୍ମୀ ପୂଜା ହେଲା, କରୋନା ଗଲା। ବୁଲାବୁଲି, ଖାଇବା ବହୁତ ଭଲ ଅଛି, କିଛି ନୂଆ ନୂଆ ଜିନିଷ ବି ଆସିଛି। ଇଭେନ୍ ବହୁତ ଭଲ ହେଇଛି କି ଏଥରକା ବହୁତ ଏକ୍ସାଇଟେଡ୍ ହେଇକି ଲୋକମାନେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିକି ବହୁତ ଭଲରେ କରିଛନ୍ତି। ଯାହା ବି କରିଛନ୍ତି, ଖାଇବା ହଉ, ଏନି ଡେକୋରେସନ୍ ହଉ, ଯାହା ବି ହଉ, ବହୁତ ହି ଭଲ ହେଇଛି।
ଦର୍ଶକ ବନ୍ଧୁ, ଦୀର୍ଘ 3 ଘଣ୍ଟା ଧରି ବୁଲି ବୁଲି ଆମେ ପୁରା ଥକି ଗଲୁଣୁ। ଆମେ ଢେଙ୍କାନାଳ ସହର ପୁରା ଆପଣଙ୍କୁ ପୁରା ବୁଲେଇଲୁ, ମା ଗଜଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରାଇଲୁ। ତ ସମସ୍ତେ ବହୁତ ଖୁସି ଅଛନ୍ତି, ମାଆଙ୍କୁ ଦର୍ଶନ କରିଛନ୍ତି, ବିଭିନ୍ନ ଖାଦ୍ୟର ମଜା ଉଠାଉଛନ୍ତି। ତେବେ ଆମ ପାଖରେ ଅଛନ୍ତି ସୌମ୍ୟ, ଯିଏ ମୋତେ ଦୀର୍ଘ 3 ଘଣ୍ଟା ଧରି ଢେଙ୍କାନାଳ ସହରରେ ପୁରା ବୁଲଉଛନ୍ତି, ଦୋଳି ଦେଖେଇଲେ ଏବଂ ଖାଇବା ଦେଖେଇଲେ। ଆମେ ଆସୁ ଏଇନା ଖାଇବାର ଟିକେ ଭିଜୁଆଲ୍ସ ଆପଣମାନଙ୍କୁ ଦେଖେଇବୁ, ଖାଇବାର ଟିକେ ମଜା ଉଠେଇବୁ। ଧନ୍ୟବାଦ ସୌମ୍ୟ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ବହୁତ ଖୁସି ଲାଗୁଛି। କାହିଁକିନା ଢେଙ୍କାନାଳ ସହର ମାଆଙ୍କର ଯେଉଁ ମହିମା ମୁଁ ଦେଖିବା ପାଇଲି, ଏତେ ଭକ୍ତ, ଏତେ ଭକ୍ତଙ୍କର ଯେଉଁ ଭିଡ଼, ଯେଉଁ ସମାଗମ, ମାନେ ହୃଦୟରେ ବହୁତ ମାନେ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଶାନ୍ତିର ସହର ଢେଙ୍କାନାଳକୁ ଆପଣଙ୍କୁ ଶ୍ରୀରାମ ସ୍ୱାଗତ କରୁଛି। ଆମର ଏଇଠି ଲୋକ ସମସ୍ତେ ସରଳ, କିନ୍ତୁ କାମରେ ସବୁବେଳେ ବିରଳ କରି ଦେଖେଇଥାଉ। ସେଥିପାଇଁ ଜଗନ୍ନାଥ ରହୁଛନ୍ତି ପୁରୀରେ, ମା ଲକ୍ଷ୍ମୀ ରହୁଛନ୍ତି ଢେଙ୍କାନାଳରେ, ବଡ଼ ଭାଇ ମଧ୍ୟ ଏଇଠି ରହୁଛନ୍ତି ବଳରାମ। ଆପଣ ସ୍ୱାଗତ କରିବି। ଆମେ ତ ଆପଣ ବହୁତ ଥକି ଗଲେଣି, କିନ୍ତୁ ଯେତିକି ଆପଣ କରୁଛନ୍ତି ଆମର କଳିଙ୍ଗ ଟିଭି ଆଉ କେ ନ୍ୟୁଜ୍ରେ ଆପଣ ସଦାସର୍ବଦା ଆମ ଢେଙ୍କାନାଳବାସୀ ଦେଖନ୍ତି। ସମସ୍ତେ ମଧ୍ୟ ଆପଣଙ୍କୁ ଆଜି ଦେଖି ଢେଙ୍କାନାଳବାସୀ ବହୁତ ଖୁସି ହେଇଛନ୍ତି। ନିହାତି ଭାବରେ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଖାଇବା, ଆମର ଠୁଙ୍କାପୁରୀ ଗରମ ଗରମ ଆସିକି ରେଡ଼ି ହେଇଛି। ନିଶ୍ଚିତ ଭାବରେ ଢେଙ୍କାନାଳ ବରା ବି ଉପରେ ଖାଇବା।
ଖାସ କରି ଢେଙ୍କାନାଳ ଆସିବା ମାନେ ଆମେ ଟିକେ ଠୁଙ୍କାପୁରୀ ଖାଇବା, ଠୁଙ୍କାପୁରୀର ଟିକେ ଖାଦ୍ୟର ଟିକେ ମଜା ନେବା, କେମିତି ଟେଷ୍ଟ ରହିଛି। ସୌମ୍ୟ, ଟିକେ ଟେଷ୍ଟ କରିବା, ଟିକେ ଆରମ୍ଭ କରିବା। ଦେଖିପାରୁଥିବେ ମାନେ ଏତେ ବଡ଼ ଠୁଙ୍କାପୁରୀ ମୋତେ ଦେଖିକି ପୁରା ପେଟ ପୁରିଗଲାଣି, ଯେଉଁ ଖାଦ୍ୟର ଯେଉଁ ବାସ୍ନା।
ସୌମ୍ୟ, ବହୁତ ବଢ଼ିଆ ଲାଗୁଛି ଖାଇବାର ଯେଉଁ ସ୍ୱାଦିଷ୍ଟ ଟେଷ୍ଟ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ ଆସୁଛନ୍ତି, ଖାଦ୍ୟର ମଜା ଉଠାଉଛନ୍ତି। ତ ଆପଣ କେମିତି ଦେଖୁଛନ୍ତି ଏତେ ଭିଡ଼ ଭିତରେ ଯେଉଁ ପୋଲିସ ପ୍ରଶାସନ ଏତେ ସୁନ୍ଦର ଭାବରେ ଆୟୋଜନ କରୁଛି?
ନିଶ୍ଚିନ୍ତ ଭାବରେ ଆମ ଢେଙ୍କାନାଳ ରହୁଛି ଭାଇଚାରା ସହର। ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଲାଗି ଲାଗି ବଜାର ରହିଛି। ସମସ୍ତେ ବହୁତ ଭଲ ଭାବରେ ଏଇ ପୂଜାକୁ ମାନେ ଏନ୍ଜୟ କରନ୍ତି, ବହୁତ ଭଲ ଭାବରେ ପାଳନ କରନ୍ତି। ଖାଲି ଢେଙ୍କାନାଳ ଜିଲ୍ଲା ନୁହେଁ, ସାରା ଓଡ଼ିଶା, ସାରା ଇଣ୍ଡିଆରୁ ଯେଉଁ ଲୋକମାନେ ଯେତେବେଳେ ଛୁଟି ହେଇଥାଏ, ଦଶହରା ଛୁଟିରେ ଆସନ୍ତି ଓ ଲକ୍ଷ୍ମୀ ପୂଜା ଛୁଟିରେ ଘର ଯେଉଁ ଅଫିସକୁ ଜଏନ୍ କରନ୍ତି। ଏହି ପରିପ୍ରେକ୍ଷୀରେ ସମସ୍ତେ ଆସି ଦୋଳି ଖେଳନ୍ତି, ଏଇସବୁ ଖାଦ୍ୟପେୟ ଖାଆନ୍ତି। ଯଦି ଖାଲି ଆମ ଢେଙ୍କାନାଳ ବେପାର ନୁହେଁ, ଓଡ଼ିଶାର ସମସ୍ତ ବେପାରୀ ଯେତେବେଳେ ଦଶହରା ଥାଏ କଟକରେ ଥାଆନ୍ତି, ତାପରେ ଢେଙ୍କାନାଳକୁ ଆସନ୍ତି, ବେପାର କରନ୍ତି, ତାପରେ ପୁଣି ବାଲିଯାତ୍ରା, କାଳୀପୂଜା, ଏମିତି ବିଭିନ୍ନ ଜାଗାକୁ ଆସନ୍ତି। ସମସ୍ତଙ୍କୁ ଢେଙ୍କାନାଳ ସହର ସ୍ୱାଗତ କରେ। ଆଉ ଢେଙ୍କାନାଳବାସୀ ଏଇ ବର୍ଷ ବହୁତ ଧୁମଧାମରେ ମନାଉଛନ୍ତି ଏଇ ଫେଷ୍ଟିଭାଲକୁ।
ଖାସ କରି ଦର୍ଶକ ବନ୍ଧୁ, 3 ଦିନ ତଳେ ଯେତେବେଳେ କେ ନ୍ୟୁଜ୍ରେ ପୋଷ୍ଟ ହେଇଥିଲା ମା ଗଜଲକ୍ଷ୍ମୀଙ୍କର ଭିଡ଼ିଓ ଏବଂ ଲାଇଟ୍ ତୋରଣ, ସମସ୍ତେ ବହୁତ ଖୁସି ହେଇଥିଲେ। ଢେଙ୍କାନାଳବାସୀ ମୋତେ ଯୋଗାଯୋଗ କରିଥିଲେ ଯେ ପୁଣି ଥରେ ଆସନ୍ତୁ, ଆମେ ଟିକେ ଆଉ ଥରେ ବଢ଼ିଆ ସେ ଷ୍ଟୋରି କରିବା। ଆଉ ମୁଁ ଧନ୍ୟବାଦ ଦେବି ସୌମ୍ୟ ବାବୁଙ୍କୁ ଏବଂ ମୋ ସାଇଡ଼୍ରେ ଅଛନ୍ତି ଭବାନୀ ଭାଇ, ଯିଏ ମୋତେ ଡାକିଲେ ଯେ ଆପଣ ଆସନ୍ତୁ, ଆଉ ଥରେ ଆମର ମାନେ ଐତିହାସିକ ସହର ଢେଙ୍କାନାଳ ବିଷୟରେ ଟିକେ କିଛି ଭଲ ଭଲ କିଛି ଭିଜୁଆଲ୍ସ ଦେଖେଇବେ, ମାଆଙ୍କୁ ଦର୍ଶନ କରାଇବେ। ମୁଁ ପୁଣି ଥରେ ଆସିଲି। ଧନ୍ୟବାଦ ସୌମ୍ୟ।
ନିଶ୍ଚିନ୍ତ ଆପଣଙ୍କୁ ଧନ୍ୟବାଦ, କେ ନ୍ୟୁଜ୍ ଟିମ୍କୁ ବହୁତ ବହୁତ ଧନ୍ୟବାଦ।
ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ ଆସନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ତାଙ୍କର ବିଶ୍ୱାସ ରହିଛି ମାଆଙ୍କୁ ଦର୍ଶନ କଲେ ସବୁ ମନସ୍କାମନା ପୂର୍ଣ୍ଣ ହେବ। ଏବଂ ରାମଦୋଳି ପଡ଼ିଛି, ଖାଇବାରେ ବରା ଅଛି, ଦହିବରା ଅଛି, ଗୁପଚୁପ ଅଛି, ଠୁଙ୍କାପୁରୀ ଅଛି, ସବୁ ଖାଦ୍ୟର ପୁରା ମଜା ଉଠାଉଛନ୍ତି। ନିଜ ପରିବାର ସହ ଆସୁଛନ୍ତି, ବିଭିନ୍ନ ଅଳଙ୍କାର ହଉ, ବିଭିନ୍ନ ଖେଳଣା, ସବୁ ଜିନିଷ କିଣାକିଣି କରି ନିଜ ପରିବାର ସହ ଫେରୁଛନ୍ତି। ଢେଙ୍କାନାଳରୁ ସୌମ୍ୟଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।